କରୋନା ହଟିବ, ଗାଁ ବଞ୍ଚିବ, ଏଥିପାଇଁ ଅଣ୍ଟା ଭିଡ଼ିଛନ୍ତି ସରପଞ୍ଚ। ଏ ବାର୍ତ୍ତା ନେଇ ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରୁଛନ୍ତି ମହିଳା ସରପଞ୍ଚ। କରୋନା ଭୂତାଣୁକୁ ନେଇ ଚାରିଆଡ଼େ ଭୟ, ଆଉ ଏପରି ସ୍ଥିତିରେ ଏ ଭୟଙ୍କର ଭୂତାଣୁ କବଳରୁ ଲୋକଙ୍କୁ ବଞ୍ଚାଇବା ପାଇଁ ଗାଁ ଗାଁ ବୁଲି ସଚେତନତା ସୃଷ୍ଟି କରୁଛନ୍ତି ଆଶା ଦିଦି, ଅଙ୍ଗନବାଡ଼ି କର୍ମୀ, SHG group, Niali block BDO ଏବଂ ସରପଞ୍ଚ। କଟକ ଜିଲ୍ଲା ନିଆଳି ମାଧବ ପଞ୍ଚାୟତରେ ସରପଞ୍ଚ ଅହଲା ନାୟକଙ୍କର ଏପରି ଉଦ୍ୟମକୁ ସମସ୍ତେ ପ୍ରଶଂସା କରୁଛନ୍ତି। ପଞ୍ଚାୟତରେ ବୈଠକ ଡାକି ଲୋକଙ୍କୁ କିପରି ହାତ ଧୋଇବାକୁ ପଡ଼ିବ ସେ ନେଇ ସେ ସଚେତନ କରିଛନ୍ତି। ନିଜେ ସ୍ୱଚ୍ଛ ରହିବା ସହିତ ଗାଁ ପରିଷ୍କାର ରଖିବା ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ ଆଲୋଚନା କରିଛନ୍ତି।
ଯେହେତୁ କରୋନା ଭୂତାଣୁ ସବୁଆଡ଼େ ମାତିଛି, ସେଥିପାଇଁ ଆମ ମାଧବ ପଞ୍ଚାୟତକୁ ଆମେ କେମିତି କରୋନା ଭାଇରସରୁ ମୁକ୍ତ ରଖିବୁ, ସେଥିପାଇଁ ଆମକୁ ଗୋଟେ ଟ୍ରେନିଂ ଦିଆଯାଇଥିଲା। ଏବଂ ଆଜି ପଞ୍ଚାୟତ ସ୍ତରରେ ବି ଆମେ ସମସ୍ତେ, ଯିଏକି ଆମେ ସମସ୍ତ ଅଙ୍ଗନବାଡ଼ି ୱାର୍କର, ଆଶାକର୍ମୀ ଆଉ ଆମ ପଞ୍ଚାୟତ ସ୍ତରର ସମସ୍ତ ୱାର୍ଡ଼ ମେମ୍ବର, ମହାସଂଘ, ମହିଳା ମହାସଂଘର ସଭାନେତ୍ରୀ ଏବଂ ସମସ୍ତ ସ୍ୱୟଂସହାୟକ ଗୋଷ୍ଠୀର ମେମ୍ବରମାନେ ଏକତ୍ରିତ ହେଇ ଏହି କରୋନା ଭୂତାଣୁରୁ କେମିତି ଆମ ଅଞ୍ଚଳବାସୀମାନଙ୍କୁ ରକ୍ଷା କରିବୁ, ସେ ବିଷୟରେ ଆମେ ଆଜି ପ୍ରତ୍ୟେକ ଗାଁର, ଆମର ଯେଉଁ ପଞ୍ଚାୟତର ଗଳିକନ୍ଦି ବୁଲି ଲୋକଙ୍କୁ ସଚେତନ କରୁଛୁ ଏ ବିଷୟରେ।
ମାନେ ବାହାର ଆଡ଼େ ତ ସବୁ ଏଗୁଡ଼ାକ ବ୍ୟାପିଗଲାଣି, କିନ୍ତୁ ଆମେ ଚାହୁଁଛୁ ଆମ ପଞ୍ଚାୟତରେ କେମିତି ଏହା ପ୍ରବେଶ ନ କରୁ। ଏଥିପାଇଁ ଲୋକମାନେ ସଚେତନ ରୁହନ୍ତୁ ଏବଂ ପରିଷ୍କାର ପରିଚ୍ଛନ୍ନ, ମାନେ ଏହାର ପ୍ରତିକାର ହେଲା ପରିଷ୍କାର ପରିଚ୍ଛନ୍ନ, ହାତକୁ ସଫା କରିବେ ସାବୁନରେ ଏବଂ ନିଜକୁ ଟିକେ ପରିଷ୍କାର ପରିଚ୍ଛନ୍ନ ରହି ଅନ୍ୟମାନଙ୍କୁ ଏହି ବିଷୟରେ ସଚେତନ କରାଇବେ।